ଜିଲ୍ଲା କ୍ରୀଡ଼ା ଅଧିକାରୀ ଙ୍କ ବଦଳି ଦାବି ରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଆଜି ନୂଆପଡା ମିନି ଷ୍ଟାଡିୟମରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ ଜିଲ୍ଲା କ୍ରୀଡ଼ାବିତ। ଜିଲ୍ଲା କ୍ରିକେଟ ସଂଘ ସାଧାରଣ ସମ୍ପାଦକ ଶ୍ରୀ ସରୋଜ କୁମାର ସାହୁଙ୍କ ନେତୃତ୍ୱରେ ହୋଇଥିଲା ଏହି ରାଲି। ମୁଖ୍ୟ କାରଣ ହେଲା ଡିଏସ୍ଓଙ୍କ ମନମାନି କାମ ଜିଲ୍ଲାରେ ଦେଖାଯାଉଛି। କିଛି ଦିନ ତଳେ ନୂଆପଡା କବାଡି ଦଳ ଗଞ୍ଜାମ ଜିଲ୍ଲା ଯାଇ ପୁରୀ ଦଳକୁ ହରାଇ ଚମ୍ପିୟାନ ହୋଇ ନିଜ ଜିଲ୍ଲାକୁ ଆସିଥିଲେ। କିନ୍ତୁ ଦୁଃଖର କଥା, ଜିଲ୍ଲାରେ ତାଙ୍କୁ ସ୍ୱାଗତ ବି କଲେନି। ଏଣୁ ସେ ଜିଲ୍ଲାରୁ ବଦଳି ହେଲେ। ଆମ ଜିଲ୍ଲାର କ୍ରୀଡ଼ାରେ ଉନ୍ନତି ହେବ। ଏମିତି ବହୁତ କିଛି ଅଛି କହିଲେ ନ ସରେ। ଏମିତି ଅଭିଯୋଗ ଆଣିଛନ୍ତି ଜିଲ୍ଲା କ୍ରୀଡ଼ାବିତ। ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି କ୍ରୀଡ଼ାବିତ ଅଶୋକ ପୁଞ୍ଜି, ସୁରୁ ପୁଞ୍ଜି, ସତ୍ୟ ପଟେଲ, ଜାନୁ ମିଶ୍ର, ଟିପୁ ଖାନ, ଦୁଃଖ ଭଜନ ନାଏକ, ରଞ୍ଜିତ ସୁନା, ବିନୋଦ ବନଛୋର, ଦୀପୁ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.
Patnaik ବଦଳି ଦାବି ରେ ଆଜି ଆମେ କଲେକ୍ଟର ଅଫିସ ଘେରାଉ କରୁଛୁ, ଯେନ୍ଟାକି ସାରା ସ୍ପୋର୍ଟସମ୍ୟାନ୍ ମାନେ ଆପଣ ଦେଖୁଥିବେ। ଆଜିକି 8 ବର୍ଷ ହେଲା ସେ ଚାକିରି କରୁଛନ୍ ସ୍ପୋର୍ଟସ ଅଫିସର ହିସାବରେ, କିନ୍ତୁ ନା ଖେଳାଳିକୁ ନା ଖେଲ ପ୍ରତି ତାଙ୍କର ଧ୍ୟାନ ଅଛି। ଆମ ନୂଆପଡ଼ା ଜିଲ୍ଲାରେ ବହୁତ ପ୍ରତିଭାବାନ ମାନେ ଅଛନ୍, କବାଡ଼ିରେ ହଉ, ଭଲିବଲରେ ହଉ, ଫୁଟବଲରେ ହଉ, ଏଥଲେଟିକ୍ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ହିସାବରେ ରିପ୍ରେଜେଣ୍ଟେଟିଭ ନି କରବା। ସେଥିର୍ଲାଗି ସେ ଦାୟୀ ହଉଛନ୍ ସ୍ପୋର୍ଟସ ଅଫିସର। ତାଙ୍କୁ ପଚାରିଲେ ଯେତେବେଳେ ବି ସେ ମୁଇଁ କିଛି ନେଇ ଜାନେ ବୋଲଛନ୍। ଜାଣବାର୍ ଲାଗି ମିଳିଲା ସେ ଜଣେ ଭଲିବଲ କୋଚ୍। ମୋତେ ଟିକେ ଡାଉଟ୍ ଅଛି ଯେ ସାରା ଓଡ଼ିଶାରେ ଚର୍ଚ୍ଚା ଅଛି ଯେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କଥା, ମୋତେ ବି ଟିକେ ଡାଉଟ୍ ଲାଗୁଛି ଯେ ତାଙ୍କର ସାର୍ଟିଫିକେଟ୍ ବି ଡୁପ୍ଲିକେଟ୍ ଥିବା, ତାକେ ବି ଚେକ୍ କରାଯାଉ।
ବର୍ଷାରେ ସ୍ପୋର୍ଟସ ହଉ, ଭଲି ହଉ, ଖୋ ହଉ, କବାଡ଼ି ହଉ, ଫୁଟବଲ ହଉ, ସେମାନେ ଖେଳ ଖେଳୁଛନ୍ତି। ସେମାନଙ୍କର ଦାବି ହେଲା ଯେ ସ୍ପୋର୍ଟସ ଅଫିସର ଜିଲ୍ଲା ଗଞ୍ଜାମ ଜିଲ୍ଲାରେ, ତାଙ୍କୁ ବଦଳି କରାଯାଉ। ଗଭର୍ଣ୍ଣମେଣ୍ଟ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ
ଚର୍ଚ୍ଚା ହେଉଛି ଯେ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ସ୍ପୋର୍ଟସମ୍ୟାନ୍ ପ୍ରତି ବହୁତ ଅବହେଳା ହେଉଛି, ଯେନ୍ଟାକି ବିଭିନ୍ନ ପ୍ରକାର ସ୍ପୋର୍ଟସ ହେଉଛି, ହେଲେ ଆମେ ସ୍ପୋର୍ଟସ ପର୍ସନ୍ କେହି କିଛି ଜାଣି ନି ପାରବାର୍ କି ଆଗକେ କେନ୍ସି ଗେମ୍ରେ ଯାଇ ନି ପାରବାର୍। ଆଉ ଆମେ ଚାହୁଁଛୁ ଇନ ସ୍ପୋର୍ଟସ ଅଫିସର ଟ୍ରାନ୍ସଫର୍ ହଉ, ଯେହେତୁ ଆଉ ଆଗରୁ ଯେନ୍ ସ୍ପୋର୍ଟସ ଅଫିସର ଥିଲେ, ବିଭିନ୍ନ ଗେମ୍ରେ ନେଇକିନା ଷ୍ଟେଟ୍ ହଉ, ଡିଷ୍ଟ୍ରିକ୍ଟ ହଉ, ଯେକୌଣସି ସ୍ପୋର୍ଟସରେ ସେ ଏନଗେଜ୍ କରୁଥିଲେ। ହେଲେ ଆମେ ଏଥର କିଛି ଜାଣି ନି ପାରବାର୍। 8 ବର୍ଷ ହେଇଗଲା ନା, ଆମର ଛୁଆମାନେ ସବୁ ଚାନ୍ଦା କରିକିନା ଖେଲି ଯାଉଛନ୍। କୌଣସି ପ୍ରକାର ଗେମ୍ ହେଲେ ବି ସେମାନେ ଆଟେଣ୍ଡ କରି ନେଇ ପାରବାର୍ କି ଆଗରୁ ଜାଣି ନି ପାରବାର୍। ଆଉ ଇନେ ବହୁତ ଅବହେଳା ହଉଛେ ସ୍ପୋର୍ଟସ ପ୍ରତି।